ଆର୍ୟନଙ୍କୁ ମିଳିବ କି ବେଲ୍? ଆଜି ଦିନ 11ଟାରେ ଆର୍ୟନଙ୍କ ବେଲ୍ ଶୁଣାଣି ହେବ। ଗତକାଲି ରିମାଣ୍ଡ ଅବଧି ସରିବା ପରେ ଜୁନିୟର କିଙ୍ଗ ଖାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ ମୁମ୍ବାଇ କୋର୍ଟ। ତାଙ୍କ ସହିତ ଅନ୍ୟ 7 ଅଭିଯୁକ୍ତଙ୍କୁ ବି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ଆର୍ୟନ, ଅରବାଜ, ମୁନମୁନଙ୍କ ସମେତ ଅନ୍ୟ 5 ଜଣଙ୍କ ରିମାଣ୍ଡ ଅବଧି ସରିବା ପରେ ସେମାନଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି। ଅଧିକ ପଚରାଉଚରା ପାଇଁ 11 ଯାଏଁ ରିମାଣ୍ଡରେ ନେବାକୁ ଅପିଲ ହୋଇଥିଲା। ତେବେ କୋର୍ଟ ଅନୁମତି ଦେଇନଥିଲେ। ଗତ 3 ତାରିଖରେ ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ କରିଥିଲା ଏନ୍ସିବି। ସେଠାରୁ ଆର୍ୟନଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଥିଲା। ଏଯାଏଁ ଏହି ମାମଲାରେ 17 ଜଣଙ୍କୁ ଏନ୍ସିବି ଗିରଫ କରିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ଦିନ 11ଟାରେ ଆର୍ୟନଙ୍କ ବେଲ୍ ଶୁଣାଣି ହେବ ଏବଂ ତାଙ୍କୁ ଜାମିନ ମିଳୁଛି କି ନାହିଁ ତାକୁ ଅପେକ୍ଷା ରହିଛି। ଯେଭଳି ସ୍ଥିତିରେ ତାଙ୍କୁ କ୍ରୁଜ୍ ଭିତରୁ ଗିରଫ କରାଯାଇଥିଲା ରେଭ୍ ପାର୍ଟିରୁ, ତ କ'ଣ ତଥ୍ୟ ପ୍ରମାଣ ଏନ୍ସିବି ଉପସ୍ଥାପନ କରିବ? କେତେ ଦୂର ସମ୍ଭାବନା ରହୁଛି ଆମେ କହିପାରିବା ଆର୍ୟନକୁ ବେଲ୍ ମିଳିବାର?
ଆର୍ୟନଙ୍କର ନାଁରେ ଏନଡିପିଏସ୍ ଆକ୍ଟର ବିଭିନ୍ନ ସେକ୍ସନ ବା ଦଫାରେ ମକଦ୍ଦମା ଏନସିବି ରୁଜୁ କରିଛି ଏବଂ ରିମାଣ୍ଡ ବି ନେଇଛି ଏବଂ ପୁନର୍ବାର ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଥିଲେ। ମାନ୍ୟବର ଅଦାଲତ ତାକୁ ମଞ୍ଜୁର କରିନାହାନ୍ତି। ଏବଂ ଯଦି ଆମେ ଦେଖିବା 20B ଯୋଉ ସେକ୍ସନ ଲାଗିଛି, ସେଥିରେ 10 ବର୍ଷର ଦଣ୍ଡ ଅଛି। ଏବଂ ଯେହେତୁ ସିଏ କେବଳ ଯେ ଡ୍ରଗ୍ସ ଖାଉଥିଲେ ନୁହଁ, ସେ ଡ୍ରଗ୍ସ ବ୍ୟବସାୟ ମଧ୍ୟ କରୁଥିଲେ। ଏବଂ ଇଏ ଗୋଟିଏ ଯଦି ଦେଖିବା ଏନଡିପିଏସ୍ ଆକ୍ଟର ଯୋଉ ସବୁ ସେକ୍ସନ ଅଛି, ଇଏ ଗୋଟିଏ ଯୋଉ ସେକ୍ସନରେ 10 ବର୍ଷର ଦଣ୍ଡର ବ୍ୟବସ୍ଥା ଅଛି। ଏବଂ କେତେ କ୍ୱାଣ୍ଟିଟିର ତାଙ୍କର ଡ୍ରଗ୍ସ କୁହନ୍ତୁ, ଆପଣ କୋକେନ୍ କୁହନ୍ତୁ, ଚରସ କୁହନ୍ତୁ ବା ଆପଣଙ୍କ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଥିବା ବଟିକା ବା ଟାବଲେଟ, ଏଇଗୁଡ଼ିକୁ ଯଦି ଦେଖିବେ ତାହେଲେ ତାଙ୍କର ସମ୍ପୃକ୍ତିତା ରହୁଛି ଯେ ସିଏ ଏଇ ବ୍ୟବସାୟରେ ସମ୍ପୃକ୍ତ ଥିଲେ ବା
ଦାସ, କ୍ରୁଜରୁ ଆର୍ୟନକୁ ଗିରଫ କରାଯିବା ବା ସେଇ ସ୍ଥାନରେ ରେଭ୍ ପାର୍ଟିରେ ଆର୍ୟନ ଉପସ୍ଥିତ ଥିଲେ, କିନ୍ତୁ ତା ପ୍ରମାଣ କରୁଛି କି ସେ ସିଧାସଳଖ ଏଥିରେ ସମ୍ପୃକ୍ତ ରହିଥିଲେ? କାରଣ ତାଙ୍କ ନିକଟରୁ ଯାହା ତାଙ୍କ ଓକିଲଙ୍କ ପକ୍ଷରୁ କୁହାଯାଉଛି ଯେ ଆର୍ୟନଙ୍କ ପାଖରୁ କୌଣସି ଡ୍ରଗ୍ସ ଜବତ ହୋଇନାହିଁ, ସେ ପର୍ସନାଲି କନଜ୍ୟୁମ କରିଥାଇ ପାରନ୍ତି।
ଶୁଣନ୍ତୁ, ଯେତେବେଳେ ଯିଏ ଅଭିଯୁକ୍ତଙ୍କର ଜାମିନ ପାଇଁ ଦରଖାସ୍ତ ହୋଇଥାଏ ବା ସେ ଜାମିନ ଯେତେବେଳେ ବିଚାର ଚାଲିଥାଏ, ସେତେବେଳେ ତାଙ୍କ ଓକିଲ ସେ ଜଣେ ଇନୋସେଣ୍ଟ ବୋଲି କହିଥାନ୍ତି ଏବଂ କହିବା ମଧ୍ୟ ଉଚିତ। କିନ୍ତୁ ଅପରପକ୍ଷରେ ଏନସିବି ର ଯୋଉ ତଦନ୍ତ ଆସୁଛି, କ୍ରୁଜ ପାର୍ଟିରେ ସେ ଥିଲେ ଏବଂ କିଛି ଟାବଲେଟ ବା ଚରସ ଇତ୍ୟାଦି ସେ କନଜ୍ୟୁମ କରୁଥିଲେ। କିନ୍ତୁ ଯେତେବେଳେ ତଦନ୍ତ ଆଗକୁ ଆଗକୁ ଗଲା, ଯେପରି ଭାବରେ ଏନସିବି ଡାଇରେକ୍ଟର କହୁଛନ୍ତି ଯେ ଇଏ ମାନେ ସବୁ ଯୋଉ ସମ୍ପୃକ୍ତି ଥିଲେ, କେବଳ ଗୋଟେ ରେଭ୍ ପାର୍ଟିରେ ଏମାନଙ୍କର କେବଳ ନିଶା ଦ୍ରବ୍ୟ ଏମାନେ କନଜ୍ୟୁମ କରୁନଥିଲେ, ତାଙ୍କ ସମ୍ପୃକ୍ତି ଏଇ ବହୁତ କିଛି ଅଛି। ଏମାନେ ମଧ୍ୟ ଯେପରି ଭାବରେ ଆପଣଙ୍କର ଓଡ଼ିଶା ଲିଙ୍କ ମଧ୍ୟ ଆସୁଛି, କିପରି ଭାବରେ ଏମାନଙ୍କର ନିଶା ବ୍ୟବସାୟ କରୁଥିଲେ। ଆପଣଙ୍କର ଯୋଉ ଦେଖିବେ ଯୋଉ ଏନଡିପିଏସ୍ ଆକ୍ଟ ଅଛି, ସେଥିରେ ଦୁଇଟି ଜିନିଷ ଅଛି। ଗୋଟେ କମର୍ସିଆଲ କ୍ୱାଣ୍ଟିଟି, ଯୋଉଟା କି ବ୍ୟବସାୟ ପାଇଁ ମାନେ ରଖିଥାନ୍ତି, ଆଉ ଗୋଟେ କନଜମ୍ପସନ ପାଇଁ। କନଜମ୍ପସନ ଯୋଉଟା ସେକ୍ସନ 27 ଅଛି, ଯୋଉଥିରେ ଯୋଉମାନେ ନିଶା ଖାଇବେ ସେମାନଙ୍କ ପାଇଁ ଯଦି ଧରା ପଡନ୍ତି ସେମାନଙ୍କ ପନିଶମେଣ୍ଟ କମ ଥାଏ, 6 ମାସରୁ ବର୍ଷେ। କିନ୍ତୁ ଯେତେବେଳେ ତଦନ୍ତ ଆଗକୁ ଆଗକୁ ଗଲା ଏବଂ ଏନସିବି ତଦନ୍ତରେ ଜାଣିବାକୁ ପଡିଲା ଏଥିରେ କେବଳ ଏଇ ଯୋଉ ରେଭ୍ ପାର୍ଟି ହଉଥିଲା ସେଟା କେବଳ ଗୋଟେ ବାହାନା ମାତ୍ର, କିନ୍ତୁ ଏମାନଙ୍କର ସମ୍ପୃକ୍ତି ଯୋଉ ଅଛି, ଆପଣଙ୍କ ଦେଖନ୍ତୁ, ଆପଣ ଏନଡିପିଏସ୍ ଆକ୍ଟ ଯଦି ଦେଖିବେ ସେଥିରେ ପ୍ରାୟ ଗୁଡାଏ ସେକ୍ସନ ଅଛି ଏବଂ ଯୋଉ ସେକ୍ସନରେ ଯାହାର ସମ୍ପୃକ୍ତି ଅଛି ସେଥିରେ ହିଁ ସେ ତଦନ୍ତକାରୀ ଏଜେନ୍ସି ସେମାନଙ୍କୁ ଗିରଫ କରିଥାଏ। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ଏମାନେ ବ୍ୟବସାୟ କରୁଥିଲେ ଏବଂ ବିଶେଷ କରି ଯୋଉଗୁଡ଼ିକ ଏନଡିପିଏସ୍ ଆକ୍ଟରେ ଅନୁସାରେ ଯୋଉଗୁଡ଼ିକ ଅବୈଧ ବା ଯୋଉଗୁଡିକ ଆପଣ କହିପାରିବେ ଚରସ କୁହନ୍ତୁ, ବ୍ରାଉନ ସୁଗାର କୁହନ୍ତୁ, କୋକେନ୍ କୁହନ୍ତୁ ଏବଂ ଅନ୍ୟାନ୍ୟ ନିଶା ଟାବଲେଟକୁ କୁହନ୍ତୁ, ଏମାନଙ୍କ ସମ୍ପୃକ୍ତି କୌଣସି ନା କୌଣସି ଭାବରେ ପାଇଛି ଏନସିବି। ଏବଂ ଆପଣଙ୍କର ଯେତେବେଳେ ବେଲ୍ ଦରଖାସ୍ତଟିକୁ ବିଚାର ଚାଲେ, ସେତେବେଳେ ଆପାତ ପ୍ରମାଣ ହିଁ ଦରକାର କରେ ଏବଂ ଟ୍ରାଏଲ ବେଳକୁ ସମ୍ପୂର୍ଣ୍ଣ ପ୍ରମାଣ ଦରକାର ବା ଏଥିରେ କୋଉମାନେ ସାକ୍ଷୀ ଅଛନ୍ତି, ତାଙ୍କ ସମ୍ପୃକ୍ତିରେ କଣ ଅଛି, ଡକୁମେଣ୍ଟ କଣ ମିଳିଛି ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଖାଯାଇଥାଏ ଏବଂ ବ୍ୟାଙ୍କ ଆକାଉଣ୍ଟରେ କିପରି ଭାବରେ ପଇସା ଆସିଛି, ସେ ପଇସାଟା ଆସିଲା କୋଉଠି, ତାର ସୋର୍ସ କଣ, ଏସବୁ ବହୁତ କଥା ଆସିବ। କିନ୍ତୁ ମୁଁ ଭାବୁଛି ଆଜି ଯୋଉ ତାଙ୍କର ଜାମିନ ଶୁଣାଣି ହେବ, ନିଶ୍ଚିତ ଭାବେ ପ୍ରତିପକ୍ଷଙ୍କ ଓକିଲ ତ, ଅଭିଯୁକ୍ତଙ୍କ ଓକିଲ ତ ନିଶ୍ଚୟ ଭାବେ କହିବେ ଯେ ମୋ କ୍ଲାଏଣ୍ଟ ଇନୋସେଣ୍ଟ, ସେ ଜାଣିନି, କେବଳ ସେମାନେ ଗୋଟେ ଯାଇଥିଲେ କ୍ରୁଜ ଭିତରେ ଗୋଟେ ପାର୍ଟି କରୁଥିଲେ, କେବଳ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ଏଥିରେ କୌଣସି ପ୍ରକାର ଅନ୍ୟାନ୍ୟ କୌଣସି ତାଙ୍କର ଖରାପ ଉଦ୍ଦେଶ୍ୟ ନଥିଲା ବା ମନ୍ଦ ଉଦ୍ଦେଶ୍ୟ ନଥିଲା। କିନ୍ତୁ ଆପଣଙ୍କ ଅପରପକ୍ଷରେ ଏନସିପିଙ୍କ ଓକିଲମାନଙ୍କ ପାଖରେ ଯାହା ତଥ୍ୟ ଥିବ, ଏନସିପି ଯାହା ଦବ ତାଙ୍କ ଓକିଲଙ୍କୁ, ସେ ମଧ୍ୟ ତଥ୍ୟ ଦେବେ ଯେ ନା, ଆଙ୍କ ଯଦି ସେପରି ସମ୍ପତ୍ତି ଛଡା ଏମାନଙ୍କର ଏଇ ମାଧ୍ୟମରେ ଏମାନେ ଏକାଠି ହୁଅନ୍ତି ଏବଂ ଏଇ ଯୋଉ ନିଶାଦ୍ରବ୍ୟ ଇମ୍ପୋର୍ଟ ହଉ ଏକ୍ସପୋର୍ଟ ହଉ ଏବଂ ଆର ସମ୍ପତ୍ତି କିଏ କିଏ ଅଛନ୍ତି, ଏମାନେ ଗୋଟେ ଆପଣ ସମସ୍ତ ନିଶାଦ୍ରବ୍ୟ ସାଧାରଣତଃ ଲୋକ ଖାଆନ୍ତି, କିନ୍ତୁ ଲୋକ ଏନସିପି ସମସ୍ତଙ୍କୁ ଅଟକ ରଖୁଛି। ଏନସିପି ଯେତେବେଳେ ଅଟକ ରଖିଥିଲା, କିଛି ଅଟକ ରଖିଥିଲା ଲୋକଙ୍କୁ ସେ ଛାଡି ଦେଇଥିଲା। ଆପଣ ଯୋଉ ସେଦିନ ଯୋଉ କ୍ରୁଜ ଯୋଉ ପାର୍ଟି ହେଇଥିଲା, ସେତେବେଳେ ଏଇ 10-11 ଜଣ ନଥିଲେ, ଏ କ୍ରୁଜରେ ବହୁତ ଲୋକ ଥିଲେ, କିନ୍ତୁ ଦେଖିଲେ ସମ୍ପୃକ୍ତି କାହାର ଏବଂ
ଆପଣ କହୁଛନ୍ତି ଦାସ, କେତେ ଏଇ ମାମଲାରେ ସମ୍ପୃକ୍ତି ରହୁଛି ତା ଉପରେ ନିର୍ଭର କରୁଛି ଆର୍ଯ୍ୟନଙ୍କର ବେଲ୍ ଆଜି ଶୁଣାଣି ରହିଛି ଏବଂ ତାଙ୍କୁ ବେଲ୍ ମିଳୁଛି କି ନାହିଁ ତାକୁ ଅପେକ୍ଷା ରହିଛି। ଯେଭଳି ଭାବରେ ରେଭ୍ ପାର୍ଟି ଚାଲିଥିଲା କ୍ରୁଜ୍ରେ ଏବଂ ଏ ସମୟରେ ଏନସିବି ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଥିଲା ଏବଂ ତଦନ୍ତ ପରିସରକୁ ଏନସିବି ବ୍ୟାପକ କରିଥିଲା। ଏ ମାମଲାରେ ବର୍ତ୍ତମାନ ଯାଏଁ 17 ଜଣଙ୍କୁ ଗିରଫ କରିଛି ଏନସିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।